ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ବହୁତ ସହଜ ଆଉ ସରଳ ରେମେଡ଼ି ନେଇକି ଆସିଛି, ଯାହାକି ଆପଣଙ୍କର ହାତ ପାଦରେ ଯେତେ ସବୁ ମଇଳା ଥିବ ଦୂର ହେବ, ତା ସହିତ ହାତ ପାଦ ଫେୟାର ହେବ, ତା ସହିତ ଆପଣଙ୍କର ଫେସ୍ ମଧ୍ୟ ଫେୟାର ହେବ। ଥରେ ଆପଣମାନେ ଏହି ରେମେଡ଼ିଟା ଘରେ ତିଆରି କଲେ ଆଉ ୟୁଜ୍ କଲେ ଆପଣଙ୍କୁ ବାରମ୍ବାର କରିବାକୁ ଇଚ୍ଛା ହେବ। କେମିକାଲ ଫ୍ରି, ଘରୋଇ ଉପାୟରେ ବହୁତ ସୁନ୍ଦର ସାରା ରେମେଡ଼ି, ସବୁକିଛି ଆପଣମାନେ ଘରେ ପାଇଯିବେ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଟିକେ ବି ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ରେମେଡ଼ି ଆରମ୍ଭ କରିବା ବା ପ୍ୟାକ୍ ଆମେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ନେଇଛି ଆଳୁ। ଆଳୁରେ ବହୁତ ପରିମାଣରେ ଷ୍ଟାର୍ଚ ଅଛି, ଯାହାକି ଆପଣମାନଙ୍କର ଫେସିଆଲ୍ ଭଳିଆ ଆପଣଙ୍କର ଫେସ୍କୁ ଗ୍ଲୋ କରିବ। ତା ସହିତ ଆପଣମାନଙ୍କର ରିଙ୍କିଲ୍ସ ଯଦି ହେଇଥିବ, ତାହା ମଧ୍ୟ ଦୂର ହେବ। ପ୍ରଥମେ ଆମେ କ'ଣ କରିବା ନା ଚୋପାକୁ ଆଳୁରେ ଛଡ଼େଇ ନେବା। ଆଉ ଯେତେବେଳେ ବି ଆପଣମାନେ ଆଳୁକୁ ନେଉଛନ୍ତି, ପୁରା ଟାଇଟ୍ ଆଳୁ ନେବେ, ତପତପିଆ ବା ତୁମ୍ପୁଡ଼ା ଆଳୁକୁ ନେବେ ନାହିଁ, ପୁରା ଟାଇଟ୍ ଆଳୁ ନେବେ। ଆଉ ଦେଖନ୍ତୁ, ଆଳୁକୁ ମୁଁ ଚୋପା ଛଡ଼ାଉଛୁ। ଆଳୁରେ ବହୁତ ସାରା ଗୁଣ ଅଛି, ଯାହାକି ଆମର ଫେସ୍କୁ ବା ଆପଣଙ୍କର ହାତକୁ ପାଦକୁ ଫେୟାର କରିବ, ତା ସହିତ ହ୍ୱାଇଟ୍ କରିବ, ତା ସହିତ ବ୍ରାଇଟ୍ ଆଉ ସାଇନିଂ କରିବ। ଯଦି ଆପଣଙ୍କର ଫେସ୍ର କୁଞ୍ଚାପଣ ହେଇଥାଏ, ତାହା ମଧ୍ୟ କ'ଣ ହେବ? ଦୂର ହେବ। ଦେଖନ୍ତୁ, ମୁଁ ଚୋପାକୁ ଆଳୁରେ ଛଡ଼େଇ ନେଲି। ତାକୁ ଆମେ କ'ଣ କରିବା ନା ତାକୁ ଟିକେ ଆମେ ଗ୍ରେଟିଂ କରିନେବା। ଆପଣମାନେ ଗ୍ରାଇଣ୍ଡରରେ ହେଉ କିମ୍ବା ଆପଣମାନେ ଗ୍ରେଟରରେ ହେଉ, ଯେଉଁଥିରେ ଆପଣଙ୍କର ସୁବିଧା ହେବ, କ'ଣ କରିବେ, ଗ୍ରେଟିଂ କରିନେବେ। ରସଟା ହିଁ ଆମର ଦରକାର। 2 ଚାମଚ ପାଖାପାଖି ରସ ହେଲେ ଆମର ଯଥେଷ୍ଟ। ବହୁତ ୟୁଜଫୁଲ୍ ଭିଡ଼ିଓ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଟୋଟାଲି କିଛି ବୁଝିପାରିବେ ନାହିଁ, କିଛି ଜାଣିପାରିବେ ନାହିଁ, ଆଉ କିଛି ବି ଆପଣମାନେ ଠିକ୍ସେ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ଥରେ ଆପଣମାନେ ଏହି ରେମେଡ଼ି ବା ଏହି ପ୍ୟାକ୍ ଆପଣମାନେ ତିଆରି କରିକି ଫେସ୍ର କିମ୍ବା ହାତରେ କିମ୍ବା ପାଦରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କୁ ବାରମ୍ବାର କରିବାକୁ ଇଚ୍ଛା ହେବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେଲି। ତାପରେ ଆମେ କ'ଣ କରିବା? ତା'ର ରସ ଆମେ ବାହାର କରିନେବା। ଦେଖନ୍ତୁ, ଆଉ ଗୋଟେ ପୁଣି ଜାଗା ନେବା, ସେଥିରେ ଆମେ କ'ଣ କରିବା? ହାତରେ ଚୁପୁଡ଼ିକୁ ହେଉ କିମ୍ବା ଆପଣମାନେ କନାରେ ହେଉ କିମ୍ବା ଆପଣ ଷ୍ଟ୍ରେନର ସାହାଯ୍ୟରେ ହେଉ, ଯେଉଁଥିରେ ହେଉ, କ'ଣ କରିବା, ତାର ରସଟା ବାହାର କରିନେବେ। ଦେଖନ୍ତୁ, ମୁଁ ହାତରେ ଚୁପୁଡ଼ିକି ରସଟା ହିଁ ବାହାର କରିନେଉଛୁ। ବହୁତ ୟୁଜଫୁଲ୍ ରେମେଡ଼ି, ଆପଣମାନଙ୍କୁ ବିୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ଆରାମସେ ଆପଣଙ୍କର ହାତ, ପାଦ, ମୁହଁ, ବେକ ସବୁକୁ ଫେୟାର କରିପାରିବେ। ତା ସହିତ ରିଙ୍କିଲ୍ସ ଦୂର କରିବ, ତା ସହିତ ଆପଣମାନଙ୍କର ସାଇନିଂ ଆଉ ଫେସ୍ ମଧ୍ୟ ଗ୍ଲୋଇଂ କରିବ। ଦେଖନ୍ତୁ, ମୁଁ ଚୁପୁଡ଼ି ନେଲି, 2 ଚାମଚ ପାଖାପାଖି ମୋର ଆଳୁର ରସ ବାହାରି ଯାଇଛି। ତାପରେ ଆମେ ଏଠି ଗୋଲାପ ଜଳ ନେବା। ଆଳୁର ରସ ସାଧାରଣତଃ ଟିକେ ସମୟ ପରେ କ'ଣ ହୁଏ? କଳା ପଡ଼ିଯାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଗୋଲାପ ଜଳ ନେବେ, 2 ଚାମଚ ଗୋଲାପ ଜଳ ନେବେ। ଗୋଲାପ ଜଳ କ'ଣ କରିବ? ଆମର ଆପଣମାନଙ୍କର ଫେସ୍କୁ ସାଇନିଂ ଆଉ ଗ୍ଲୋଇଂ କରିବାରେ ମଧ୍ୟ ସେ ସାହାଯ୍ୟ କରିବ। ଦେଖନ୍ତୁ, 2 ଚାମଚ ମୁଁ ଗୋଲାପ ଜଳ ଦେଇଦେଇକି ତାକୁ ମୁଁ ପୁଣି କ'ଣ କରୁଛୁ? ଭଲ ଭାବରେ ଟିକେ ମିକ୍ସ କରିନେଉଛୁ। ତାପରେ ଆମେ ଏଠି ନେବା ଅଟା। 1 ଚାମଚ ଅଟା ନେବେ। ସବୁକିଛି ଠିକ୍ ଠିକ୍ କ୍ୱାଣ୍ଟିଟିର ନେବେ, ଯାହାକି ଆପଣମାନଙ୍କର ପରଫେକ୍ଟ ପ୍ୟାକ୍ ତିଆରି ହେବ ବା ପରଫେକ୍ଟ ରେମେଡ଼ି ତିଆରି ହେବ, ଯାହାକି ଆପଣଙ୍କର ବହୁତ ବଢ଼ିଆ ସେ କାମ କରିବ। ବହୁତ ୟୁଜଫୁଲ୍ ଏ ରେମେଡ଼ି। ଦେଖନ୍ତୁ, 1 ଚାମଚ ମୁଁ ଅଟା ଗୁଣ୍ଡକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ତାପରେ ଆମେ ଏଠି ନେବା ଚାଉଳର ଗୁଣ୍ଡ। ଚାଉଳର ଗୁଣ୍ଡ ଜାଣିଥିବେ, ଆପଣଙ୍କର ଫେସ୍ର ବା ଆପଣଙ୍କର ହାତ ଗୋଡ଼ରେ ପୁରା ସ୍କ୍ରବ୍ ଭଳିଆ କାମ କରେ। ଆପଣମାନେ କ'ଣ କରିବେ ନା 2 ଚାମଚ ଚାଉଳ ଗୁଣ୍ଡ ନେବେ। ଯଦି ଆପଣମାନେ 1 ଚାମଚ ଅଟା ଗୁଣ୍ଡ ଦେଇଥିବେ, ତାହେଲେ ଆପଣମାନେ 2 ଚାମଚ ଚାଉଳ ଗୁଣ୍ଡ ନେବେ। ଏତିକ ଏଇ ପ୍ୟାକ୍ଟା ଆପଣମାନଙ୍କର ହାତ, ପାଦ, ମୁହଁ, ବେକ ସବୁ ହେଇଯିବ ଏତିକରେ। ତାକୁ କ'ଣ କରୁଛୁ? 2 ଚାମଚ ଚାଉଳ ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିନେଉଛୁ। ତାପରେ ଆମେ ଏଠି ଦେବା କଞ୍ଚା କ୍ଷୀର। ଆପଣମାନେ ବଏଲ୍ କ୍ଷୀର ଟୋଟାଲି ଦେବେ ନାହିଁ, କଞ୍ଚା କ୍ଷୀର ଦେବେ। କଞ୍ଚା କ୍ଷୀର ସବୁ ପ୍ରକାର ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ। ବଏଲ୍ କ୍ଷୀର ଦେଲେ କ'ଣ ହେବ? ତାର ସରଟାର ମାନେ ବାହାରିଯାଏ। ତେଣୁ ଆପଣମାନେ କ'ଣ କରିବେ? କଞ୍ଚା କ୍ଷୀର 2 ଚାମଚ ଏଥିରେ ଆଡ଼୍ କରିବେ। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବେ, ବହୁତ ଭଲ ଭାବରେ, କାହିଁକିନା ସେ ଦେଖିପାରୁଥିବେ ଗୁଲୁ ଗୁଲୁ ବା ଗୁଠିଲା ଗୁଠିଲା ଟାଇପ୍ର ହେଇଛି। ତ ତାକୁ କ'ଣ କରିବେ? ଭଲ ଭାବରେ ମେଲ୍ଟ କରିବେ। ପୁରା ସୁନ୍ଦର ସେ ଆମର ଯେମିତି ପ୍ୟାକ୍ ବା ରେମେଡ଼ି ପ୍ରସ୍ତୁତ ହେଇଯିବ। ୟାକୁ ଆପଣମାନେ କ'ଣ କରିବେ? ପ୍ରତ୍ୟେକ ଦିନ ୟୁଜ୍ କଲେ ବହୁତ ବଢ଼ିଆ ବଢ଼ିଆ। ଦେଖିବେ, ଗୋଟେ ଥର ମାତ୍ର ୟୁଜ୍ କରନ୍ତୁ, ମାତ୍ର ଗୋଟେ ଥର ଆପଣଙ୍କର ହାତ ହେଉ, ପାଦ ହେଉ, ବେକ ହେଉ, ମୁହଁ ହେଉ, ୟୁଜ୍ କରନ୍ତୁ। ଦେଖିବେ, ଆପଣମାନଙ୍କର ନିଜେ ହିଁ ଆପଣମାନେ ରିଏଲାଇଜ୍ କରିପାରିବେ। ଆପଣଙ୍କର ଫେସ୍ ଏତେ ସୁନ୍ଦର ସଫା ଦେଖାଯିବ କି ଆପଣଙ୍କର ପାଦ ଏତେ ସୁନ୍ଦର ସଫା ଦେଖାଯିବ, ଆପଣଙ୍କର ହାତ ଏତେ ସୁନ୍ଦର ସଫା ଦେଖାଯିବ, ଆପଣମାନେ ନିଜେ ହିଁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ।
ଦେଖନ୍ତୁ, ରେମେଡ଼ି ମୋର ଏବେ ପ୍ରସ୍ତୁତ ହେଇଛି। ଏବେ ହାତରେ ମୁଁ ଆପ୍ଲାଏ କରିକି ଦେଖାଉଛୁ। ପ୍ୟାକ୍ ନେବେ, ହାତରେ ଏମିତି ଆପଣମାନେ କ'ଣ କରିବେ, ଭଲ ଭାବରେ ମସାଜ କରିନେବେ। ହାତରେ, ପାଦରେ, ବେକରେ ସବୁଆଡ଼େ ମସାଜ କରିନେବେ। ହାତରେ ଯେତେ ସବୁ ମଳି ଥିବ, ମଳି କ'ଣ ହେବ, ରିମୁଭ୍ ହେବ। ତା ସହିତ ଆପଣଙ୍କର ହାତ ପୁରା ସାଇନିଂ କରିବ ଆଉ ହାତ ପୁରା ଫେୟାର ଦେଖାଯିବ। କୁଞ୍ଚା ଯଦି ହାତ ହେଉଥିବ, କୁଞ୍ଚା ହେବ ନାହିଁ, ପୁରା ଟାଇଟ୍ ଆପଣଙ୍କର ହାତ ହେବ। ଆପଣମାନେ 40 ବର୍ଷ ଉର୍ଦ୍ଧ୍ୱ ହେଇଗଲେ କ'ଣ ହୁଏ ନା, ହାତ ଫାତ ସବୁ ଦେଖିଥିବ, ସବୁ ଝୁଲିଲା ଝୁଲିଲା ଟାଇପ୍ର ବା ସବୁ କୁଞ୍ଚା କୁଞ୍ଚା ଟାଇପ୍ର ହେଇଯାଏ। ତ ଆପଣମାନେ ଏଇ ପ୍ୟାକ୍ ଡେଲି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ହାତ ପୁରା ଟାଇଟ୍ ହେଇକି ଥିବ, ପୁରା ଢିଲା ହେବ ନାହିଁ। ଦେଖନ୍ତୁ, ଦୁଇ ହାତରେ ଭଲ ଭାବରେ ଆପ୍ଲାଏ କରିନେଲି। ତାପରେ କ'ଣ କରିବା, ୟାକୁ 10ରୁ 15 ମିନିଟ୍ ରଖିଦେବା। 10ରୁ 15 ମିନିଟ୍ ରଖି ସାରିଲା ପରେ ପୁଣି ଆଉ ଥରେ କ'ଣ କରିବା, ହାତକୁ ଭଲ ଭାବରେ ମସାଜ କରିବା। ମସାଜ କରିକି ଆମେ କ'ଣ କରିବା, ନର୍ମାଲ୍ ପାଣିରେ ଧୋଇଦେବା। ଏମିତି ଆପଣମାନେ ପ୍ରତ୍ୟେକ ଦିନ କରନ୍ତୁ। ଯଦି ପ୍ରତ୍ୟେକ ଦିନ ନ କରିପାରୁଛନ୍ତି, ତାହେଲେ ସପ୍ତାହକୁ ନିହାତି ରୂପେ ଥରେ କରନ୍ତୁ। ଥରେ କଲେ ହିଁ ତା'ର ବି ବହୁତ ସୁନ୍ଦର ସେ ଆପଣମାନେ ବେନିଫିଟ୍ ପାଇବେ। ଦେଖନ୍ତୁ, ମୁଁ କିଛି ସମୟ ରଖିଦେଇଥିଲି। ଏବେ ମୁଁ କ'ଣ କରୁଛୁ, ହାତକୁ ଆଉ ଥରେ ମସାଜ କରିନେଉଛୁ। ଆଉ ମସାଜ କଲାବେଳେ ବି ଆପଣମାନେ ଦେଖିପାରୁଥିବେ ତା'ର ସ୍କିନ୍ କେତେ ସୁନ୍ଦର ମାନେ ଦେଖାଯାଉଛି, ପୁରା ଲାଇଟ୍ ଆଉ ବ୍ରାଇଟ୍ ଦେଖାଯାଉଛି। ଗୋଟେ ଥରରେ ଏତିକ ଦେଖାଯାଉଛି। ଆପଣମାନେ ଯଦି ସବୁଦିନ କରିବେ ନା, ନିହାତି ଆପଣମାନଙ୍କର ଫେସ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ବ୍ୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ, ଫେସିଆଲ୍ କରିବାକୁ ପଡ଼ିବ ନାହିଁ କି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେମିକାଲ ଫ୍ରି, ଘରେ ବିନା ଖର୍ଚ୍ଚରେ ଆପଣମାନେ ହାତ, ଗୋଡ଼, ପାଦ, ମୁହଁ ସବୁ ଫେୟାର କରିପାରିବେ, ହ୍ୱାଇଟ୍ କରିପାରିବେ, ସାଇନିଂ କରିପାରିବେ, ଗ୍ଲୋଇଂ କରିପାରିବେ ଆଉ ଆପଣଙ୍କର କୁଞ୍ଚାପଣକୁ ଟାଇଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଧୋଇ ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ ନିଜେ କଲେ ହିଁ ଜାଣିବେ, ମୋ ଦ୍ୱାରା ବିଶ୍ୱାସ ହେବ କି ନାହିଁ, ନିଜେ କଲେ ହିଁ ଜାଣିବେ ଆପଣମାନେ। ଇଏ ହେଉଛି 100% ଆପଣମାନଙ୍କର ରେଜଲ୍ଟ। ତାହେଲେ ଆଜିର କେମିକାଲ ଫ୍ରି ପ୍ୟାକ୍ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପୁଣି ଦେଖା ହେବ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।